ଆଜି ମନ୍ତ୍ରିମଣ୍ଡଳର 20ଟା ବୈଠକ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ। ଏଠି ପାଞ୍ଚଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଆଉ ମନ୍ତ୍ରିମଣ୍ଡଳରେ ସବୁ ପାଞ୍ଚଟା ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ପ୍ରଥମ ହେଲା ଗୋଟେ ଓଡ଼ିଶା ସରକାର ଗୋଟେ ଓଡ଼ିଶା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୀତି ସେଇଟା ଅନୁମୋଦନ କରାଯାଇଛି। ଏଠି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମିଶନ ଏବଂ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଲ୍ ଗୋଟେ ଫର୍ମ କରାଯିବ ଏବଂ ଏଆଇକୁ ପ୍ରୋତ୍ସାହନ ଦେବା ପାଇଁ ଭିତ୍ତିଭୂମି, ମାନେ ଏଆଇ ପାଇଁ କମ୍ପ୍ୟୁଟିଂ ପାୱାର, ସ୍କିଲିଂ ଯାହା ଦରକାର ଆଉ ସରକାରରେ କେମିତି ପ୍ରଶାସନକୁ ଆମେ ବେହତର କରିପାରିବା ଏଆଇର ଉପଯୋଗ ହଉ ଏବଂ ଏଆଇ କ୍ଷେତ୍ରରେ ଷ୍ଟାର୍ଟଅପ୍ ଯେଉଁ ଉଦ୍ୟମୀ ସେମାନଙ୍କୁ ବି ସୁଯୋଗ ଦିଆଯିବ। ତ ଆଶା କରାଯାଉଛି କି ଏଆଇ ଭବିଷ୍ୟତରେ ସରକାରୀ ସ୍ତରରେ ଆଉ ବେସରକାରୀ ସ୍ତରରେ ଆଉ ଉଦ୍ୟମୀମାନଙ୍କ ପାଇଁ ଏଇଟା ଗୋଟେ ଟ୍ରାନ୍ସଫର୍ମେଟିଭ୍ ଚେଞ୍ଜ ଆଣିବ। ଏଇଟା ଅନୁମୋଦନ ମନ୍ତ୍ରିମଣ୍ଡଳରେ ପଲିସିକୁ ଦିଆହେଲା। ଦ୍ୱିତୀୟ ପ୍ରସ୍ତାବ ଆସିଥିଲା, ଏଇଟା ୱାର୍କସ ଡିପାର୍ଟମେଣ୍ଟରୁ ଆସିଥିଲା। ଏଇଟା ହେଉଛି ମହିମା ଗାଡ଼ି ଯେଉଁ ଜୋରାଣ୍ଡାରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ତାର ନିର୍ମାଣ ଆଉ ନୂଆ ଭବ୍ୟ ଶୂନ୍ୟ ମଣ୍ଡପର ନିର୍ମାଣ ପାଇଁ ଗୋଟେ ଟେଣ୍ଡର ଫାଇନାଲାଇଜେସନ୍ ହେଇଛି ଆଉ ଏଇଟା 171 କୋଟି ଟଙ୍କାର ଟେଣ୍ଡରକୁ ଅନୁମତି ଦିଆଯାଇଛି। ଏ କାମଟା ବହୁତ ଖୁବ୍ ଶୀଘ୍ର ଆରମ୍ଭ ହେବ ଆଉ 36 ମାସ ଭିତରେ ସରିବ। ତୃତୀୟ ପ୍ରସ୍ତାବ ଥିଲା ଏଇଟା ଗୋଟେ ନିଜସ୍ୱ ଜେଟି ପାଇଁ ଗୋଟେ ଚୁକ୍ତିନାମା। ଏଇଟା JSW Utkal Steel Limited ଯେଉଁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ଏବଂ ସିମେଣ୍ଟ ପ୍ଲାଣ୍ଟ ନିର୍ମାଣ କରିବେ ଜଗତସିଂହପୁରରେ, ସେ ଗୋଟେ ନିଜସ୍ୱ ଜେଟି ତିଆରି କରିବେ ଜଟାଧାର ମୁହାଣ ଠାରେ ଆଉ ଏଥିପାଇଁ ଗୋଟେ ଚୁକ୍ତିନାମା କରିବେ ଭାରତ ଓଡ଼ିଶା ସରକାର ସାଙ୍ଗେ। ସେଇଟା ବି ମନ୍ତ୍ରିମଣ୍ଡଳରେ ଯେଉଁ ପ୍ରସ୍ତାବ ଥିଲା ସେ ତାକୁ ଅନୁମୋଦନ ଦିଆଯାଇଛି। ଆଉ ଗୋଟେ ପ୍ରସ୍ତାବ ଅଛି ଯାହାକି ଅଛି ଓଡ଼ିଶା ବେସାମରିକ ସେବା, Odisha Civil Service Fixation of Upper Age Limit Rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକେ 42 ବର୍ଷ କରାଯାଇଛି। ତ ଯେଉଁ ଆଗରୁ ଇନଏଲିଜିବଲ୍ ଥିଲେ ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏ ଛଡ଼ା ଯେଉଁ ଅନ୍ୟ ରିଲାକ୍ସେସନ୍ ଅଛି ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଇୟର୍ସରୁ ଏବେ 42 ଇୟର୍ସ କରାଯାଇଛି। ତାପରେ ଗୋଟେ ସ୍ୱାସ୍ଥ୍ୟ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା। ସେଇଠି ଆଉ 341 ପୋଷ୍ଟ କ୍ରିଏଟ୍ କରାହେଇଛି ଆଉ ନୂଆ ନିୟମ ଅଣାଯାଇଛି। ଏ ଅନୁସାର ପ୍ରତ୍ୟେକ ସେଣ୍ଟରରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ, ଅନ୍ୟ ଜାଗା I specialist और ଅପଥାଲମିକ୍ ସର୍ଭିସର ଯେଉଁମାନେ ଥିବେ ସେମାନଙ୍କୁ ପୋଷ୍ଟିଂ କରିଯାଇପାରିବ। ଆଉ ଯେମିତି ମୁଁ କହିଲି, ଆଉ 341 ପୋଷ୍ଟ ଏଠି ନୂଆ କ୍ରିଏଟ୍ କରାଯାଇଛି। ତାଙ୍କ ଗୋଟେ କାଡର ହେବ, ସେମାନେ ସମୟ ସମୟରେ ଯେମିତି ପ୍ରମୋସନ୍ ବି ପାଇପାରିବେ। ତ ଏହି ପାଞ୍ଚଟା ପ୍ରସ୍ତାବ ଆଜି ଆସିଥିଲା ମନ୍ତ୍ରିମଣ୍ଡଳରେ ଆଉ ପାଞ୍ଚଟା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି।